କଂଗ୍ରେସର ଦୁଇ ନେତା ମହମ୍ମଦ ମୋକିମ ଏବଂ ଚିରଞ୍ଜିବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନକୁ ପ୍ରତ୍ୟାହାର କରିବାକୁ ଦାବି ହେବା ପ୍ରସଙ୍ଗରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ତାଙ୍କ ପାଖକୁ ଆସିନାହିଁ ବୋଲି କହିଛନ୍ତି ଶରତ ପଟ୍ଟନାୟକ। ଯେକୌଣସି ଦିନ ସେମାନେ ମୋତେ ଚିଠି ପଠାଇଲେ ସେ ଚିଠିକୁ ହାଇକମାଣ୍ଡଙ୍କ ପାଖକୁ ପଠାଇଦେବି ବୋଲି କହିଛନ୍ତି ପିସିସି ସଭାପତି। କାହା ଟିପ୍ପଣୀ ଉପରେ ମୋର କିଛି ମନ୍ତବ୍ୟ ଦେବାର ନାହିଁ। ଶୃଙ୍ଖଳା କମିଟିରୁ ଚିଠି ଆସିବା ପରେ ହିଁ ମୁଁ ଏଆଇସିସିକୁ ଚିଠି ଲେଖିଥିଲି ବୋଲି କହିଛନ୍ତି ଶରତ ପଟ୍ଟନାୟକ। କଟକରେ କଂଗ୍ରେସର ସ୍ଥିତି ଭଲ ଅଛି ଏବଂ ରହିବ। ଆମେ କୌଣସି କଂଗ୍ରେସ କର୍ମୀଙ୍କୁ ଛାଡ଼ିବାକୁ ଚାହୁଁନାହୁଁ ବୋଲି କହିଛନ୍ତି ପିସିସି ସଭାପତି।
ସୁଦ୍ଧା କୌଣସି ପତ୍ର ମୋ ପାଖକୁ ଆସିନାହିଁ। ଯେକୌଣସି ଦିନ ସେମାନେ ତାଙ୍କର ଲେଖା ଦେବେ, ନିଶ୍ଚିତ ଭାବରେ ମୁଁ ହାଇକମାଣ୍ଡ ପାଖକୁ ପଠାଇଦେବି। କଂଗ୍ରେସର ସ୍ଥିତି ଭଲ ଅଛି, ସବୁବେଳେ ଭଲ ରହିବ। ଆମେ କୌଣସି କଂଗ୍ରେସ ଲୋକକୁ ଛାଡ଼ିବାକୁ ଚାହୁଁନୁ କି କଂଗ୍ରେସକୁ ବିଭ୍ରାଟ କରିବାକୁ କୌଣସି ଲୋକକୁ ଆମେ ପ୍ରଶ୍ରୟ ବି ଦେବୁ ନାହିଁ। ପ୍ରୋସିଜର ଫଲୋ ହେଇଛି। ଯଦି କିଛି ଅଭିଯୋଗ ଅଛି, ହାଇକମାଣ୍ଡ ପାଖରେ କରିପାରନ୍ତି।